ନମସ୍କାର, ମୁଁ ରୋଜାଲିନ ରାଣା। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ, ସାନମାନଙ୍କୁ ଶୁଭକାମନା ଜଣାଇ ଆଜିର ବିଷୟବସ୍ତୁ ଜନସେବା ବିଷୟରେ କିଛି କହିବାକୁ ଯାଉଛି। ପ୍ରଥମତଃ ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ। ସେ ସମାଜରେ ବାସ କରେ। ସମାଜରେ ବାସ କରୁଥିବା ସମସ୍ତ ମନୁଷ୍ୟ ସମାନ ନୁହନ୍ତି। କେହି କେହି ବହୁ ସୁଖରେ ଜୀବନଯାପନ କରନ୍ତି ତ ଓ ଅନ୍ୟ କେହି ବହୁ ଦୁଃଖରେ ଜୀବନଯାପନ କରନ୍ତି। କେହି କେହି ସାଧୁସନ୍ଥ ଅଟନ୍ତି ତ ଓ ଅନ୍ୟ କେହି ଚୋର ଅଟନ୍ତି। ଏହି ପାର୍ଥକ୍ୟ ସର୍ବଦା ସମାଜରେ ଦେଖାଯାଇଥାଏ। ଏହାକୁ ଦୂର କରିବା ପାଇଁ ସମାଜରେ ମହାପୁରୁଷମାନଙ୍କର ଆବିର୍ଭାବ ଘଟିଥାଏ। ଯେଉଁମାନେ ଅବହେଳିତ, ଅତ୍ୟାଚାରିତ, ଅସହାୟ, ସେହି ଲୋକମାନଙ୍କର ସେବାରେ ସେମାନେ ମନ ପ୍ରାଣ ଅର୍ପଣ କରିଦେଇଥାନ୍ତି। ଜନସେବା ହେଉଛି ଏକ ମହତ୍ କାର୍ଯ୍ୟ। ଆମ ସମାଜରେ ସମସ୍ତେ ସମାନ ଅବସ୍ଥାରେ ବାସ କରନ୍ତି ନାହିଁ। କେହି କେହି ବହୁ ସୁଖରେ ବାସ କରନ୍ତି ତ ଅନ୍ୟ କେହି ବହୁ ଦୁଃଖରେ ବାସ କରନ୍ତି। ସେମାନେ ଖାଇବାକୁ ପିଇବାକୁ ନ ପାଇ ରାସ୍ତା କଡ଼ରେ ବସି ରହନ୍ତି। ସେମାନଙ୍କର ସେବା କରିବା ହେଉଛି ପ୍ରକୃତରେ ଆମମାନଙ୍କର ଧର୍ମ ଓ ମନୁଷ୍ୟମାନଙ୍କର ମଧ୍ୟ ଧର୍ମ। ସେମାନଙ୍କର ସେବା କରିବା ଉଚିତ। ଅନେକ ଲୋକମାନେ ଭଗବାନଙ୍କର ଆଶୀର୍ବାଦ ପାଇଁ ଜନସେବା କରିଥାନ୍ତି। ଭାଗବତରେ କୁହାଯାଇଛି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ନର ହିଁ ନାରାୟଣ। ପ୍ରକୃତରେ ନାରାୟଣ କେଉଁ ଗିର୍ଜା, ମସଜିଦ, ମନ୍ଦିରରେ ନାହାନ୍ତି। ସେ ଯେଉଁମାନେ ବହୁତ କଷ୍ଟ ଦୁଃଖରେ ରାସ୍ତା କଡ଼ରେ ବସୁଛନ୍ତି, ବହୁ ଅସହାୟ ହୋଇପଡ଼ୁଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ନାରାୟଣ। ସେମାନଙ୍କର ସେବା ହିଁ ହେଉଛି ପ୍ରକୃତରେ ଈଶ୍ୱରଙ୍କ ସେବା। ଆମ ଦେଶରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କେବଳ ନିଜର ପ୍ରଶଂସା ପାଇଁ, ନିଜର ବିକାଶ ବୃଦ୍ଧି ପାଇଁ ଓ ଲୋକ ଦେଖାଣିଆ ପାଇଁ ଜନସେବା କରିଥାନ୍ତି। ସେମାନେ କେବଳ ନିଜ ପ୍ରଶଂସା ବୃଦ୍ଧି ପାଇଁ ହିଁ ଜନସେବା କରିଥାନ୍ତି। ସେମାନଙ୍କ ମନରୁ ଜନସେବା କରିବା ଜମା ଇଚ୍ଛା ନଥାଏ। କିନ୍ତୁ ଅନେକ ଲୋକମାନେ ଜନସେବା ପ୍ରତି ନିଜ ମନ ପ୍ରାଣ ଅର୍ପଣ କରି ଜନସେବା କରିଥାନ୍ତି। ଯେଉଁମାନେ ଜନସେବା ପ୍ରତି ମନ ପ୍ରାଣ ଅର୍ପଣ କରି ଜନସେବା କରିଥାନ୍ତି, ସେ ଜନସେବାର ପ୍ରକୃତ ମହତ୍ତ୍ୱ ବୁଝିଥାନ୍ତି। ଆଉ ଯେଉଁମାନେ କେବଳ ପ୍ରଶଂସା ପାଇବା ଆଶାରେ, ଲୋକ ଦେଖାଣିଆରେ ଜନସେବା କରିଥାନ୍ତି, ସେମାନେ କେବେ ବି ହେଲେ ଜନସେବାର ପ୍ରକୃତ ମହତ୍ତ୍ୱ ବୁଝିପାରନ୍ତି ନାହିଁ। ଶେଷରେ ମୁଁ ଏତିକି କହିବି, ଆମ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜନସେବା କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଜନସେବା ପ୍ରତି ଆଗ୍ରହୀ ହେବା ଦରକାର। ଫଳରେ ସେ ଭବିଷ୍ୟତରେ ଏକ ଆଦର୍ଶ ଜନସେବାକାରୀ ହୋଇପାରିବେ। କେବଳ ଛାତ୍ରଛାତ୍ରୀ କାହିଁକି, ଆମ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମଧ୍ୟ ଜନସେବା କରିବା।